ମହେନ୍ଦ୍ର ବାହାଦୁରଙ୍କ ଅମଳରୁ ଏଠି ପୂଜା ପାଇ ଆସୁଛନ୍ତି ଠାକୁର। ଢେଙ୍କାନାଳ ରାଜସାହେବ ଯେ ତ୍ରିଲୋଚନ ମହେନ୍ଦ୍ର ବାହାଦୁର, ତାଙ୍କ ପୁତ୍ର ଭାଗୀରଥୀ ମହେନ୍ଦ୍ର।
ଶିବ ମନ୍ଦିରର ଅଗାଧୁଆ ଯିବୁ?
କଣ?
ବାହାରେ ଠିଆ ହବ, ଅଗା ଯିବୁ ତାହେଲେ।
କୁଆଡ଼େ ଯିବ?
ଅଗାଧୁଆ ମନ୍ଦିର ବେଳେ ବସନ୍ତିନି।
କୁଆଡ଼େ ଯିବୁ ତ? ଅଗାଧୁଆ କ'ଣ ଯିବୁ? ଏଁ, କ'ଣ?
ମାନେ ମୁଁ ଯିବି, ଯିବି ମାନେ ଆରେ ପରଦିନ ମା ତୁ ଯା, ନହେଲେ ବାଦଲ ମୁଁ ଯିବି, ଯିବ ଆଉ ବାଦଲ ମୁଁ ନେଇକି ଯିବା ଆଉ।
ଆଜି ମନ୍ଦିର ଆସେ ଆଜି ହେଲା। ଏଁ।
ତୁ ଯିବୁ ମାନେ, ତୁ ଯିବୁ ମାନେ ଯିବୁ ଆଉ ମାନେ ଟା କଣ ଆଉ? କାଇଁ ମାରେ, ମାର ତାକୁ। ସେ ଘଷୁଛି, ଯିବି ମାନେ ମୁଁ ଯିବି।
ନେ, ନେ, ତାକୁ ନେଇଯା। ସେ ବାହାରେ ଯୋଉ କୋଉଠି କଣ ନଦୀଠି ଠିଆ କରିଦେବୁ, ତୁ ଯିବୁ ମନ୍ଦିରକୁ, ଯା।
ଠିକ୍ ଠିକ୍।
ସେ ଯିବା ମାନେ ଯିବ, ତାକୁ ନେଇଯା।
ତାକୁ ଏ ନଈ ପାଖରେ ଛାଡ଼ି ଦେଇକି।
ଯା, ଯୋଉଠି ବ୍ରିଜ ହଉନି, ଯୋଉଠି କାମ ହଉଛି, ସେ ଘରେ ବସେଇ ଦଉ, ସେ ନିଆଁ ପାଣି ତୁ ଯିବୁ। ଆଜି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ବର୍ତ୍ତମାନ ମୁଁ ବାହାରିଲି ମନ୍ଦିର, ତ ସେଠି ଭଗବାନ ଦର୍ଶନ କରିବା, ଦିନର ଟିକେ ଶୁଭାରମ୍ଭ କରିବା। ତ ଦେଖିବା, ଭୋଗ ଫୋଗ ସବୁ ରେଡ଼ି ହେଇଗଲାଣି। ଦେଖିବା କ'ଣ କ'ଣ ସବୁ। ତ ନଡ଼ିଆ କଦଳୀ, ଧୂପକାଠି ଦେଇଦିଅ। ତ ଆସିଗଲା ଆମର ଧୂପକାଠି, ନଡ଼ିଆ, କଦଳୀ, ଫୁଲ ଗୋଟେ ବାଟରେ ତୋଳି ନେବା। ଫୁଲ ଦେଇନି ବୋଧେ। ହୁଁ, ଦକ୍ଷିଣା, ହଁ, ନେଇଛି।
ହେ ପ୍ରଭୁ, ମୋତେ ସାହସ ଦିଅ, ଶକ୍ତି ଦିଅ ଆଉ ଭଲ କାମ କରିବାକୁ ଧୈର୍ଯ୍ୟ ଦିଅ। ମୋ ପାଇଁ ସମସ୍ତେ ଖୁସିରେ ରୁହନ୍ତୁ, ଏ ଆଶୀର୍ବାଦ କର ପ୍ରଭୁ।
ପଳେଇବା।
ଆଜି ମୋ ଜନ୍ମଦିନ ଥିଲା, ଆଉ ଜନ୍ମଦିନ ପାଇଁ ମୁଁ ଆସିଥିଲି କ'ଣ ନା ସ୍ୱପ୍ନେଶ୍ୱର, ଯେଉଁଟାକି ଆମ ଗାଁ ପାଖ ମନ୍ଦିର। ଯେତେବେଳେ ଯାହା ହେଲେ ବି, ଯେତେବେଳେ ଜନ୍ମଦିନ ହୁଏ କି ଯାହା ବାହାଘର, ସବୁ ଆମ ଗାଁର ଯେତେ ବି ଯାହା ହୁଏ କାର୍ଯ୍ୟକ୍ରମ ଏଇ ମନ୍ଦିରରେ ହେଇଥାଏ, ସ୍ୱପ୍ନେଶ୍ୱର ମନ୍ଦିରରେ। ତ ସେ ପ୍ରାୟ ଛୁଆବେଳେ ମୁଁ ଏଇଠାକୁ ହିଁ ଆସେ। ଯେତେବେଳେ ଯାହା ବି ଟିକେ ହୁଏ ମୁଁ ଏଇଠାକୁ ଆସେ। ଯାହା ଛୋଟ ବଡ଼ କାମ ଯାହା ବି ହୁଏ ଏଇଠି ହିଁ ସବୁ ହୁଏ। ଆମର ଆଖପାଖ ଯେତେ ଗାଁ ରହିଲା, ସବୁ ଗାଁର ଲୋକମାନେ ମଧ୍ୟ ଏଇଠିକି ଆସନ୍ତି। ଆଉ ପଛକରେ ଦେଖିବାର ତ ଏଇଟା ଯେଉଁ ରହିଲା, ଏଇଟା ଗୋଟେ ହଲ୍ ଭଳିଆ ହେଇଛି। ତ ସେଠି ବାହାଘର ଫାହାଘର ପାଇଁ ରିସେଣ୍ଟ ଏବେ ହେଇଛି, ହେଇଯିବଣି ପାଖାପାଖି 6 ବର୍ଷ ଭଳିଆ ହେଇଗଲାଣି। ବାହାଘର ଫାହାଘର ହେଲେ ତ ବାହାଘର ବ୍ୟବସ୍ଥା କିଛି ନଥିଲା, ତ ଯେଉଁଥିପାଇଁ ସେଇ ଘରଟା କରାହେଇଛି। ଆଉ ସେଠି ବାହାଘର ଫାହାଘର ସବୁ ସେଠି ଭୋଜି ଫୋଜି କରାଯାଏ। ଆଉ ମନ୍ଦିରର ଦେଖିପାରୁଥିବେ, ମନ୍ଦିରର ଦୃଶ୍ୟ ମୁଁ ତ ବହୁତ ବହୁତ ଟାଇମ୍ ଆଗରୁ ବି ଦେଖେଇଛି ଯେ ମନ୍ଦିର କିଭଳି ଭାବେ ଉନ୍ନତି କରିଛି। ତ ଏ ମନ୍ଦିର ବିଷୟରେ କିଛି ଜଣେ ବାବା ଭିତରେ ଅଛନ୍ତି, ପୂଜା ଫୂଜା କରନ୍ତି, ତ ତାଙ୍କୁ ମନ୍ଦିର ବିଷୟରେ କିଛି ପଚାରିବା। ଯଦି ସେ କିଛି ତ ନିହାତି କିଛି ମନ୍ଦିର ସେ ଜାଣିଥିବେ ଯେଉଁଟାକି ଆମେ ଜାଣିନେ, ତ ତାଙ୍କଠୁ ପଚାରିବା ଆଉ କିଛି ତଥ୍ୟ ଗ୍ରହଣ କରିବା। ମନ୍ଦିର କେତେ ପୁରୁଣା, କେମିତି ମନ୍ଦିର ଏଠିକି ଆସିଲା, ଏଠି ମନ୍ଦିରର ମହାତ୍ମା କ'ଣ, ଆଉ କୋଉଠି ଗଲେ ଏଇଠି କେମିତି ମନ୍ଦିର?
ନାଇଁ, ଏ ମନ୍ଦିର ତ ବହୁତ। ନମସ୍କାର, ଜୟ ପ୍ରଭୁ ସ୍ୱପ୍ନେଶ୍ୱର ମହାବାହୁ।
ସ୍ୱପ୍ନେଶ୍ୱର ସଦାବେଳେ ଆମ ଗାଁ ପାଖ, ଆମେ ସଦାବେଳେ ଏଠିକି ଆସୁ। ଭଗବାନଙ୍କର ବି ବହୁତ ନାଁ ଆମେ ଶୁଣିଛୁ, ଲୋକମାନଙ୍କ ମୁଖରେ ବି ଭଗବାନ ବହୁତ ମାନେ ବଡ଼ ବଡ଼ କଥା ବି ଲୋକମାନେ କହିଛନ୍ତି ଯେ ଭଗବାନ କିଭଳି ଲୋକମାନଙ୍କୁ ଉପକାର କରନ୍ତି, ଲୋକମାନଙ୍କ ଭରସା ରହନ୍ତି। ତ ଲୋକମାନେ ବହୁତ କିଛି କଥା କହନ୍ତି। ମନ୍ଦିର କିଭଳି ଆଇଲା ମୁଁ ତ ଠିକ୍ ସେ ଜାଣିନି, ତ ତା ବିଷୟରେ କିଛି ତଥ୍ୟ ଆମେ ପଚାରୁଛୁ। ମନ୍ଦିର ଏଠି କିଭଳି ଆଇଲା, କେତେ ପୁରୁଣା ମନ୍ଦିର, ତା ବିଷୟରେ ଆଉ ଭଗବାନ ବିଷୟରେ କିଛି କହିବାକୁ।
ଏ ସ୍ୱପ୍ନେଶ୍ୱର ମନ୍ଦିର ଆମ ସାତ ପୁରୁଷ ଧରି ଆମେ ପୂଜା କରି ଆସୁଛୁ। ଆମ ବାପ ଜୟଦେବ ବାବାଙ୍କ ଆମ ମୁଖରୁ ଶୁଣିବା କଥା, ଏ ଫୁଟାଲିଙ୍ଗ ଏଠାରେ 10-15 ଖଣ୍ଡ ମୌଜାର ଲୋକଙ୍କର ଅଗାଧ ବିଶ୍ୱାସ ଏ ପ୍ରତି। ତାଙ୍କର ସମସ୍ତଙ୍କ ସାହାଯ୍ୟ ସହଯୋଗରେ ମନ୍ଦିର ଏଠି ହେଇଛି। ଏ ଠାକୁରଙ୍କ ପ୍ରତି ଲୋକଙ୍କର ଯେତିକି ବିଶ୍ୱାସ, ଲୋକଙ୍କ ପ୍ରତି ଠାକୁରଙ୍କର ସେତିକି ଭକ୍ତି ଅଛି, ସେତିକି ଭାବ ବୋଲି ଲୋକମାନେ ଏଠିକି ଆସିକି ପହଞ୍ଚୁଛନ୍ତି। ଯେତେବେଳେ ରାଜା ମହେନ୍ଦ୍ର, ଏ ଯୋଉ ତ୍ରିଲୋଚନ ମହେନ୍ଦ୍ର ବାହାଦୁରଙ୍କ ଅମଳରୁ ଏଠି ପୂଜା ପାଇ ଆସୁଛନ୍ତି ଠାକୁର। ଢେଙ୍କାନାଳର ରାଜା ସାହେବ ଯେ ତ୍ରିଲୋଚନ ମହେନ୍ଦ୍ର ବାହାଦୁର, ତାଙ୍କ ପୁତ୍ର ଭାଗୀରଥୀ ମହେନ୍ଦ୍ର ବାହାଦୁର, ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର, କାମାକ୍ଷା ପ୍ରତାପ, ଆମେ ସାତ ପୁରୁଷ ଧରିକି ତାଙ୍କ ଜାଣି ଆସୁଛୁ ଯେ ଆମ ବାପ ଜେଜେବାପା କହନ୍ତି ଏଠି ପୂଜା କରି ଆସୁଛନ୍ତି। ଏ ଠାକୁରଙ୍କର ବହୁତ ଅଛି ମହିମା, ଯାହାଦ୍ୱାରା କି ଏ 10-50 ଖଣ୍ଡ ଏ ପୁରା ସଦେଶବାସୀ ଲୋକ ଜାଣିଗଲେଣି। ସମସ୍ତେ ସବୁଆଡ଼ୁ ଆସୁଛନ୍ତି। ପ୍ରଭୁ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରୁଛନ୍ତି।
ଆଗରୁ ଆମେ ଦେଖିଛୁ ମନ୍ଦିର ଛୋଟିଆ ଥିଲା।
ଆଗରୁ ଚାଳ ଘର ଥିଲା।
ଚାଳ ଘର ଥିଲା।
ଏ ପ୍ରଭୁଙ୍କ ମହିମାରୁ, ଭକ୍ତମାନଙ୍କ ଦାନରୁ ଏ ମନ୍ଦିର ଆଜି ଏତେ ବଡ଼ ମନ୍ଦିର ହେଇପାରିଛି।
ନିହାତି ଭାବେ ମନ୍ଦିର ବହୁତ ସୁନ୍ଦର ବିକଶିତ ହେଇଛି। ଆଗରୁ ଚାଳ ଘର ଥିଲା।
ଆଗରୁ ଚାଳ ଘର ଥିଲା, ତାପରେ ଭକ୍ତମାନେ ମିଶିକି ଟାଇଲ ଘର ଟିକେ କଲେ। ଟାଇଲ ଘର କଲା ପରେ ହେଠୁ ଆସ୍ତେ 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 ପ୍ରଭୁଙ୍କ ଆଶୀର୍ବାଦରୁ ଏତେ ବଡ଼ ମନ୍ଦିର ହେଇପାରିଛି।
ତ ପାଖାପାଖି କେତେ ବର୍ଷର ପୁରୁଣା ଯେତେବେଳେ ଶିବଲିଙ୍ଗ
ଇଏ 500 ବର୍ଷ ପୂର୍ବର ହବ। ଆମ ଆଭରେଜ ଆମେ ସାତ ପୁରୁଷ ଆମେ ପୂଜା କରି ଆସୁଛୁ। ଏ 400-500 ବର୍ଷ ପୂର୍ବର କଥା, ଏବେ ଆଉ ନୁହଁ ଏ ମନ୍ଦିର ଇଏ।
ମାନେ ଆପଣଙ୍କ ସାତ ପୁରୁଷ?
ସାତ ପୁରୁଷ, ମୁଁ ସାତ ପୁରୁଷ। ମୁଁ, ମୋ ବାପା କ୍ଷେତ୍ର ରଣା, ତାଙ୍କ ବାପା ଭାଗବତ ରଣା, ତାଙ୍କ ବାପା ରାମଚନ୍ଦ୍ର ରଣା, ତାଙ୍କ ବାପା ସ୍ୱପ୍ନେଶ୍ୱର ରଣା, ଏମିତି ତ କ୍ରମରେ ମୁଁ ମୋର ପାଞ୍ଚ ପୁରୁଷ କହିପାରୁଛି।
ସ୍ୱପ୍ନେଶ୍ୱର ରଣା ମାନେ ଆପଣଙ୍କ ଜେଜେଙ୍କ ଜେଜେଙ୍କ ମନ୍ଦିରର ନାଁ ବି ରହିଛି।
ଜେଜେଙ୍କ ଜେଜେବାପାଙ୍କ ଜେଜେବାପା। ତାଙ୍କ ନାଁ ଅନୁସାରେ ସ୍ୱପ୍ନେଶ୍ୱର ମନ୍ଦିର ରହିଛି।
ଆଉ ଗୋଟିଏ କଥା ପଚାରିବି ଯେ ସ୍ୱପ୍ନେଶ୍ୱର ମନ୍ଦିର ମାନେ କେମିତି ନାଁ ହେଲା, କିଛି ତା ରହସ୍ୟ ଅଛି?
ହଁ, ସ୍ୱପ୍ନେଶ୍ୱର ଇଏ ଏଠି ଆମେ ଜାଣିବା ଭିତରେ ରାଜାଙ୍କୁ ଏ ସ୍ୱପ୍ନାଦେଶ କରିବାରୁ ଏଠି ଆବିର୍ଭୂତ ହେଇକିରି ସେତେବେଳର ଢେଙ୍କାନାଳର ଯୋଉ ରାଜା ସାହେବ ଥିଲେ, ତାଙ୍କୁ ସ୍ୱପ୍ନାଦେଶ କଲେ ଯେ ମୁଁ ଏଠି ଅମୁକ ବୃନ୍ଦାବନପୁର ମୌଜାରେ ବାହାରିଛି, ତମେ ସେଇଠି ଯାଇକି ମୋର ଖଞ୍ଜା କରିକି ଯାହା ପୂଜାବିଧି କରିବ। ତେଣୁ ରାଜାଙ୍କ ଅମଳର ଏବଂ ହେଉଛି ମନ୍ଦିର, ତମେ ସେଇ ଦିନଠୁ ଏଇ ସାତ ପୁରୁଷ ଧରି ପୂଜା କରିବ।
ସ୍ୱପ୍ନାଦେଶ ହେଇଥିବାରୁ
ସ୍ୱପ୍ନାଦେଶ, ପ୍ରଭୁ ରାଜାଙ୍କୁ ସ୍ୱପ୍ନାଦେଶ ହୁଏ, ସ୍ୱପ୍ନରେ କହିବାରୁ ଏ ନମ୍ବର ସ୍ୱପ୍ନେଶ୍ୱର ମନ୍ଦିର।
ନିହାତି ଭାବେ ଇଏ ଥିଲା ସ୍ୱପ୍ନେଶ୍ୱର ମନ୍ଦିରର କିଛି ମାହାତ୍ମ୍ୟ ବା କିଛି ଲୋକ କଥା ବା ଯୋଉଟାକି ନିହାତି ଭାବେ ବହୁତ ମାନେ କୌତୂହଳ ମନେ ସୃଷ୍ଟି କଲା। ବହୁତ କିଛି ବି ଆମେ ଜାଣିନଥିଲୁ, ଯାହାକି ବାବାଙ୍କ ଦ୍ୱାରା ଆମେ ଜାଣିଲୁ।
ହଉ, ନାଇଁ, ଏଇଟା ପ୍ରଭୁଙ୍କ ସେବା।
ଧନ୍ୟବାଦ। ତ ବାବାଙ୍କ ମହିମା ଆମେ ଶିବଙ୍କର ମହିମା ଆମେ ଜାଣିଲେ। ଏଭଳିଆ କିମ୍ବା ଲିଙ୍ଗ, ଶିବଲିଙ୍ଗ ତାଙ୍କର ଫୁଟିକି ବାହାରିଥିଲା ଆଉ ସେ ରାଜାକୁ ସ୍ୱପ୍ନାଦେଶ କରିଥିଲେ। ତାପରେ ମନ୍ଦିରର ନାମ ହେଇଥିଲା ସ୍ୱପ୍ନେଶ୍ୱର।
ସ୍ୱପ୍ନେଶ୍ୱର।
ତ ଧନ୍ୟବାଦ, କିଛି ବହୁତ ଜ୍ଞାନ ଆମର ମନ୍ଦିର ସେ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ହଉ ମୋ ବାପା, ଭଗବାନ ମଙ୍ଗଳ, ସ୍ୱପ୍ନେଶ୍ୱର ତୁମର ସର୍ବାଧିକ ମଙ୍ଗଳ କରନ୍ତୁ। ହଉ ମୋ ବାପା, ହଉ।
ହଁ, ନୂଆ ମୂଲ୍ୟ ଆମର ସେଟ୍ କରାହେଇଛି। 50 ଟଙ୍କା ତାର ଭଡ଼ା। 50 ଟଙ୍କା ଜମା ଦିଆହବ, ବେଶୀ ଦିଆହବନି। ହଁ, କହିଥିଲ କିଏ ଲୋକଟି କେତେ ଟଙ୍କାରେ ଆଇଛନ୍ତି ମୂଲିଆ? କେତେ ଟଙ୍କାରେ ଆଇଛନ୍ତି? ଏପଟିକି ଆସ, ଏପଟିକି ଆସ। ନେ, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଯା ଭିଡ଼ିଓ କର। ଏପଟେ ଗଲା ପୂଜା ମାଉସୀ ଗଲା, ଏପଟେ ପୂଜା ମାଉସୀ ଗଲା।
ଦେଖ।